ରାମାୟଣର ଜନ୍ମଭୂମି ନେପାଳ। ଆଧ୍ୟାତ୍ମିକ କଳା, ସଂସ୍କୃତି ଓ ପ୍ରାକୃତିକ ସମ୍ପଦ ଏହାର ଆକର୍ଷଣ। ହିମାଳୟର କୋଳରେ ଏହି ଦିବ୍ୟ ଭୂମିକୁ ସବୁବେଳେ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଏଠାକାର ଆଉ ଏକ ଆକର୍ଷଣ ହେଉଛି ପଶୁପତିନାଥଙ୍କ ମନ୍ଦିର। କାଠମାଣ୍ଡୁଠାରୁ 3 କିଲୋମିଟର ଦୂରରେ ରହିଛି ଏହି ଭବ୍ୟ ମନ୍ଦିର। କୁହାଯାଏ, ଲିଙ୍ଗ ବେଦ ଲେଖାଯିବା ପୂର୍ବରୁ ସ୍ଥାପିତ ହୋଇଛି ଭଗବାନ ପଶୁପତିନାଥଙ୍କ ଏହି ମନ୍ଦିର। ମନ୍ଦିରର ନିର୍ମାଣ ସୋମଦେବ ରାଜବଂଶର ପଶୁ ପ୍ରେକ୍ଷ ନିର୍ମାଣ କରିଥିଲେ। 25 ଏପ୍ରିଲ 2015ରେ ନେପାଳରେ ଆସିଥିବା ଭୂକମ୍ପରେ ମନ୍ଦିରରେ କୌଣସି କ୍ଷତି ହୋଇନଥିଲା, ଯାହାକୁ ସ୍ଥାନୀୟ ଲୋକେ ଏହାକୁ ଦୈବୀ ଶକ୍ତି ବୋଲି ଅନୁଭବ କରିଛନ୍ତି।
इसका महिमा इतना अपरंपार है, जो भी यहाँ आएगा वो मोक्ष प्राप्ति होती है यहाँ पे। यही महिमा है यहाँ की। आप आएंगे, यहाँ नमन करेंगे, पूजन करेंगे, आपको मोक्ष की प्राप्ति होती है। ऑल ओवर इंडिया और जहाँ से भी जितने भी हैं, कोई विदेश में भी हैं, वो सारे ही आते हैं।
ज्योतिर्लिंग से ऊपर लिंग भी है, पशुपतिनाथ, मुक्तिनाथ, ये आपका मणि महेश, जैसे आपका भुवनेश्वर लिंगराज, ये ज्योतिर्लिंग से ऊपर लिंग है। सप्तपुरी, 12 ज्योतिर्लिंग, 51 भैरव, ये जब ज्योतिर्लिंग से ऊपर लिंग है और यहाँ ये एक मुख्य स्थान है तो जरूर मोक्ष प्राप्ति होगा।
ମନ୍ଦିର ଭିତରେ ରହିଛି ବାସୁକୀନାଥ ମନ୍ଦିର, ଭୈରବ ମନ୍ଦିର, ସୂର୍ଯ୍ୟନାରାୟଣ ମନ୍ଦିର, କୀର୍ତ୍ତିମୁଖ ଭୈରବ ମନ୍ଦିର, ବୁଢ଼ା ନୀଳକଣ୍ଠ ମନ୍ଦିର ଓ 184 ଦେବଲିଙ୍ଗ ମୂର୍ତ୍ତି। ଏହା ସହିତ ମନ୍ଦିର ବାହାର ପରିସରରେ ରାମ ମନ୍ଦିର, ବିରାଟ ସ୍ୱରୂପ ମନ୍ଦିର, 12 ଜ୍ୟୋତିର୍ଲିଙ୍ଗ ଓ ଗଣେଶ୍ୱରୀ ମନ୍ଦିର ରହିଛି। ହିନ୍ଦୁ ଓ ବୌଦ୍ଧର କଳା ଓ ବାସ୍ତୁର ମିଶ୍ରଣରେ ପ୍ରସ୍ତୁତ ହୋଇଛି ଦୁଇ ମହଲା ବିଶିଷ୍ଟ ମନ୍ଦିର। ଛାତରେ ତମ୍ବାର ଚାଦର ଉପରେ ସୁନାର ଚାଦର ଚଢ଼ା ହୋଇଛି। ମନ୍ଦିରର ଉପରେ ସ୍ୱର୍ଣ୍ଣ କଳସ ରହିଛି। 264 ହେକ୍ଟର ପରିମିତ ଅଞ୍ଚଳରେ ରହିଛି ଏହି ଭବ୍ୟ ମନ୍ଦିର। କୁହାଯାଏ, ପଶୁପତିନାଥ ମନ୍ଦିର କେଦାରନାଥ ମନ୍ଦିରର ଅଧା ଭାଗ। ଏଠାରେ ଶିବଙ୍କ 1008 ନାମରେ ପୂଜା କରାଯାଏ। ମନ୍ଦିର ପରିସରରେ ଯଦି କୌଣସି ମନୁଷ୍ୟର ମୃତ୍ୟୁ ହୁଏ, ତାର ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି।
ଚତୁଃପାର୍ଶ୍ୱ ଯେଉଁ ରହିଛି, ଆପଣମାନେ ଦେଖୁଥିବେ, ଜ୍ୟୋତିର୍ଲିଙ୍ଗ ସବୁଗୁଡ଼ିକ ରହିଛି। ଏ ଲିଙ୍ଗ ଗୁଡ଼ିକ ଆମେ ସିଧାସଳଖ ଯଦି କହିପାରିବା, ପ୍ରଭୁ ପଶୁପତିନାଥଙ୍କର ଚାରି ଦିଗରେ ଚାରୋଟି ମୁଖ ରହିଛି, ଅର୍ଥାତ୍ ଚାରୋଟି ଧାମ ଯଦି ଆମେ କହିପାରିବା, ସେ ଚାରୋଟି ଧାମକୁ ସେ ଅନାଇଛନ୍ତି ଏବଂ ଚାରୋଟି ଧାମର ମଧ୍ୟ ସଂଯୋଗ ହେଉଛି ଇଏ ପଶୁପତିନାଥ। ପଶୁପତିନାଥ ମନ୍ଦିର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।